ବେତନଟୀ ରେଞ୍ଜ୍ ମନତାପାଳ ଜଙ୍ଗଲରେ ଝାଡଖଣ୍ତି ହାତୀ। ଗତକାଲି ଏକ ହାତୀ ଦଳ ବେତନଟୀ ରେଞ୍ଜରେ ପହଞ୍ଚିଛନ୍ତି। ଏହି ହାତୀପଲରେ 50ରୁ ଉର୍ଦ୍ଧ୍ୱ ହାତୀ ଥିବାର ଅନୁମାନ କରାଯାଉଛି। ଆଜି ସନ୍ଧ୍ୟାରେ ହାତୀପଲ ବେତନଟୀ ରେଞ୍ଜର ମନତାପାଳ ଜଙ୍ଗଲରୁ ବାହାରି ନୂଆସାହି ଗ୍ରାମର ଧାନକ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଆଖପାଖ ଅଞ୍ଚଳରେ ଥିବା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷକର ଅମଳ କରିବାକୁ ଯାଉଥିବା ଧାନକ୍ଷେତରେ କୀଟ ଲାଗି ଯାହା ଅବସ୍ଥା ହୋଇଥିଲା, ଏବେ ହାତୀପଲ ପଶିବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଣଙ୍କ ନାମ କ'ଣ?
ଶିଶିର ବେହେରା।
କ'ଣ ଏଇ ଯେ କ୍ଷେତରେ ସବୁ ହାତୀ ବୁଲୁଛନ୍ତି, କ'ଣ କହିବେ ତା ଉପରେ?
କ'ଣ କହିବା ଆଜ୍ଞା, ଆଉ କାହାରି ତ ଫରେଷ୍ଟ ବାଲା ମାନଙ୍କର ଦେଖା ହେଉନି। ଆଉ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍, ଧାନ ଯେଉଁ ରୋଗ ଫୋଗ ଲାଗିକରି ଅବସ୍ଥା ଯାହା ଟିକେ ଅଧେ ଥିଲା, ଆଉ ଇଏ ହାତୀ ଆସିକରି ସବୁ ସର୍ବନାଶ କରିଦେଲା। ୟା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିଥିଲେ ଭଲ ହେଇଥାନ୍ତା ବୋଲି।
ସାର୍, କ'ଣ କହିବେ, କେତେ ହାତୀ ଆସିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି?
ଗତକାଲି ଆମର 50ରୁ ଉର୍ଦ୍ଧ୍ୱ ହାତୀ ଅସନବଣିରେ ପ୍ରବେଶ କରିଛନ୍ତି। କାଲି ରାତିରେ ମୁଭମେଣ୍ଟ ହେଇସାରିଲା ପରେ ସେମାନେ ଆଜି ଆସି ମମତାପାଳ ଆମର ଯେଉଁ ଅଛି ରିଜର୍ଭ ଫରେଷ୍ଟରେ, ସେଇ ଜଙ୍ଗଲ ଭିତରେ ଅଛନ୍ତି। ଆଉ ସେମାନଙ୍କର ଯେଉଁ ସମ୍ଭାବନା, ସେ ଆଗକୁ ମୁଭମେଣ୍ଟ କରିବେ ବୋଧେ ଆମର ଜଣାପଡ଼ୁଛି, NH ଆଡ଼କୁ ଆସିପାରନ୍ତି। ତ ତା ପାଇଁ ଆମର 185 ଜଣ ପାଖାପାଖି ଗଜସାଥୀ ପିଲା ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି। ସମସ୍ତଙ୍କୁ ଆମର ଟର୍ଚ୍ଚ ଦିଆହେଇଛି ଆଉ ମନିଟରିଂ କରାଯାଉଛି। ଆଉ ସଚେତନତା ପାଇଁ ସବୁ ଗାଁରେ ଆୱାରନେସ୍ କାର୍ଯ୍ୟକ୍ରମ ଜାରି ରହିଛି।
ଆପଣଙ୍କ ନାମ କ'ଣ?
ରତ୍ନାକର ମହାନ୍ତ।
କେଉଁଠି ଘର ଆଜ୍ଞା?
ଏଠି ଛୋଟରାଇପୁର।
କ'ଣ ହେଇଛି ଇଏ, କ'ଣ କହିବେ ଏ ହାତୀ ଉପରେ?
ଏ ହାତୀ ଆଜ୍ଞା ପଲ ଗୋଟେ ଆସିଛନ୍ତି ତ, ସେ ଜମି ସବୁ ଖାଇକି ସଫା ବନେଇ ଦେଉଛନ୍ତି। କିନ୍ତୁ ତାକୁ ଫରେଷ୍ଟ ବାଲା କି କେହି କାହାରି ଦେଖା ନାହିଁ ବର୍ତ୍ତମାନ ସୁଦ୍ଧା। ହାତୀ ସେମିତି ଧାନ ସବୁ ଖାଇଯାଉଛନ୍ତି। ଯେ ଧାନ ସବୁ ନଷ୍ଟ ହେଇଗଲେ କ'ଣ ଲୋକ କିଛି ଆୟୁ ପାଇନଥିବ, ଆଉ ସବୁ ସରିଯାଇଥିବ ଧାନ। ତ ଧାନ ବାହାରିବା ସମୟରେ ଖାଇଲେ ଆଉ କି ହେବ?
କେତେ ହାତୀ ଆସିଛନ୍ତି ଜାଣିପାରୁଛନ୍ତି?
ଜାଣି ହେଉନି, ବହୁତ ତ ଅଛନ୍ତି, ଗୁଠ ତାରିଆ ହାତୀ।